ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପୁଣି ଥରେ ଆଉ ଥରେ ନନଭେଜ ଫିଷ୍ଟ ହେଉଛି। କ'ଣ ଫିଷ୍ଟ ହେଉଛି ମାମାଲି? ଏ ଚାଉଳ ଥୁଆ ହେଇଛି, ଚାଉଳ ପକା ହବ ଆଉ ଚିକେନ ଫିଷ୍ଟ ହବ ଆମର। ଏବେ ସକାଳ ହେଇଛି ତ ସବୁ ଶୀତ ହଉଛି, ସବୁ ନିଆଁ ପଇଁଛନ୍ତି।
ସକାଳେ ଫିଷ୍ଟ ହେଲେ ରାତିରେ ସରିବ ଆଉ।
ସେଠୁ ଗୋଟେ ପିଲାଟେ ମୁହଁ ଘୋରେଇକି ବସିଛି।
ନାଇଁ, ସକାଳେ ଫିଷ୍ଟ ହେଲେ ରାତିରେ ସରିବନି କି?
ହୁଁ, ସକାଳୁ ଫିଷ୍ଟ ହେଲେ ରାତିରେ ରାତି ହେଇଯିବ, ସେଥିପାଇଁ ଟିକେ ନାକୁ ସବୁ
ରାତି ହେଇଯିବ। ଫିଷ୍ଟ ହେଲେ ରାତିରେ ସରିବ।
ସମସ୍ତେ ଏଇଠି ଫଟୋ ଉଠେଇବେ ବୋଲି ପୋଜ ଦଉଛନ୍ତି। ସେଇଠି ଲକି ଯାଇକି ଫୁଙ୍କୁଥିଲା, ପଳେଇ ଆସିଲା ଦେଖିକି। ମାମାଲି ଯେ ଚାଉଳ ପାଛୁଡୁଛି ଏବେ।
ସବୁ ଏତିକି ତମର ଏତିକି ରସୁଣ।
ଏବେ ଆମର ଭାତ ବସିଛି। ଚୁଲି ସବୁବେଳେ ବିଜାର କଲା। ଚାଲ ଆଉ ଦେଖିବା ଆମର ସାହିରେ ସବୁ ପିଲାମାନେ କ'ଣ କରୁଛନ୍ତି। ସବୁ କୁଆଡ଼େ ପଳେଇଲେ କି ଏବେ ଥିଲେ ଯୋଉ?
ଏଇଠି ସମସ୍ତେ ସରସ୍ୱତୀ ପୂଜା କରିବେ।
ଚୁଲି ଲିଭିଗଲା।
ଚାଲ।
ଦେଖନ୍ତୁ, ଏବେ ପିଆଜ ବି କାଟା ସରିଯାଇଛି ଆଉ ଆଳୁ କାଟା ହେଇନି। ସାଲାଡ଼ ମଧ୍ୟ ହବ। କାକୁଡ଼ି ଆଣା ହେଇଛି, ଧନିଆ ପତ୍ର, ପିଆଜ, ଗୋଟେ ଜବରଦସ୍ତ ସାଲାଡ଼ଟେ ହବ।
କଞ୍ଚା ଲଙ୍କା କେତେଟା ଫୁଟେଇଲା ବେଳକୁ ପକେଇବ।
ଗ୍ରାଇଣ୍ଡର କଲୁ।
କଣ କହିଲା? କଞ୍ଚା ଲଙ୍କା ଗ୍ରାଇଣ୍ଡର କରିବ।
ବୋଉର ସବୁବେଳେ କାଟାକଟି ଦାୟିତ୍ୱ।
ମରିଚ ଗୁଣ୍ଡ କାଇଁ ବହୁତ ପକେଇବ କି?
ଦେଖନ୍ତୁ, ଏବେ ପୁରା ସନ୍ଧ୍ୟା ହେଇଗଲାଣି। ଆମର ସନ୍ଧ୍ୟାବେଳେ ହିଁ ସବୁବେଳେ ପ୍ଲାନିଂ ହେଉଛି, ଫିଷ୍ଟ ପ୍ଲାନିଂ। ବୋଉ, ଆଜି କ'ଣ କ'ଣ ଫିଷ୍ଟ ହେଉଛି ଟିକେ କହିଦେଲ।
ଭାତ ହବ।
ଭାତଟେ ହବ।
ଚିକେନଟେ ହବ, ଯୋଉ କ୍ଷୀର ହବ।
ଓକେ।
ହଉ, ତାଙ୍କ ହାତରେ ଦେଇଦେ। ଦୁଇନି ଏଇନେ ଦୁଇନି ଦେବୁ। ଟିକେ ଦେ, ଟିକେ ଦେ ସେଠି।
ମାମାଲିକୁ ଶୀତ ହେଉଛି, ସେଥିପାଇଁ ସେ ପୁରା ସାଲ ଘୋରି ହେଇକି ବୁଲୁଛି।
ରାତି ହେଇଗଲା।
ସେଇଠି କ'ଣ ସବୁ ପାଟି ଶୁଭୁଛି?
ଖେଳୁଛନ୍ତି।
ତ ଦେଖିଲେ, ଏବେ ସନ୍ଧ୍ୟା ହେଇଗଲାଣି, ରୋଷେଇ ବି ଚାଲିଛି। ତ ଆଗକୁ ଆମ ଭିଡ଼ିଓକୁ ଏମିତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ବୋଉ ଏବେ ସିଆଡ଼େ କାଟିକି ଆସିଲା ଆଉ ଏବେ ଗାଈକି ଖାଇବାକୁ ଦେବାକୁ ସେ ଦାନା ଆଉ କୁଣ୍ଡା ବାହାର କରୁଛି। ଦେଖନ୍ତୁ, ଏବେ ଆମର ଚିକେନ ତରକାରୀ ବସି ଯାଇଛି। ପିଆଜ ଆଉ ଅଦା ରସୁଣ ପେଷ୍ଟ ସବୁ ପଡ଼ିଯାଇଛି। ଚିକେନ ସିଆଡ଼େ ଅଙ୍କିତା ଧୋଉଛି। ଆଉ ଆମର ଏମିତି ଫିଷ୍ଟ କରିବା ପ୍ରୋସେସଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ମୋ ପିଲା ଭଲ ପିଲା, ଯା ଯା। ମୋ ମାଟା ପୁରା ଶୁଣେ, କଥା ଶୁଣେ, ନ ଶୁଣିଲେ ଭଲ ଲାଗେ।
ମାମାଲିର ଗୋଟେ ଇଏ ହେଇଯାଇଥିଲା, ସେଥିପାଇଁ ତାର ଆଞ୍ଚୁଡ଼ି ହେଇଯାଇଛି। ଆକ୍ସିଡେଣ୍ଟ ହେଇଯାଇଥିଲା ମାମାଲିର, ବହୁତ ବଡ଼ ଆକ୍ସିଡେଣ୍ଟ।
ପିଲା ନୂଆ ଜନ୍ମ ପାଇଛି ଯେ ବୋପା।
ସେ ଏବେ ନୂଆ ଜନ୍ମ ପାଇଛି।
କାଲିଠୁ ଗୋଟେ ନୂଆ।
ସେଥିପାଇଁ ସେଇ ଖୁସିରେ ହିଁ ଆମର ଫିଷ୍ଟଟା ହଉଛି।
ମାମାଲିର ମନ ଭଲ ଲାଗିବା ପାଇଁ।
ମାମାଲିକି ଖୁସି କରିବା ପାଇଁ।
ମାମାଲିକି ଖୁସି କରିବା ପାଇଁ ଏଇ ସବୁ ଫିଷ୍ଟ ଆୟୋଜନଟା କରାହେଲା ଆଜି, କାରଣ କାଲି ତାର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ସମସ୍ତେ ବି ଡରି ଯାଇଥିଲେ। ମାମାଲି, କେମିତି ଲାଗୁଛି?
ମାମାଲି, ଆପଣଙ୍କୁ
ପୁନର୍ଜନ୍ମ ପାଇକି ଆପଣଙ୍କୁ କେମିତି ଲାଗୁଛି? ଟିକେ ଆପଣ ଏକ୍ସପ୍ରେସନ।
ଦେହଟା ଟିକେ ଭଲ ଲାଗୁଛି।
ଲାଗୁଥିଲା ଯେ।
ଲାଗୁଥିଲା। 15 ମିନିଟ୍ ଯାଇ ତାର ଆସିଲା।
ଆକ୍ସିଡେଣ୍ଟଟା ହଉଛି ମାମାଲିକି ବହୁତ ଜୋରେ କରେଣ୍ଟ ସକ୍ ହେଇଯାଇଥିଲା।
ହଁ, ଏଇପଟେ।
ଆକୁ ଧରିକି ମାନେ ଆକୁ ଯେମିତି କରେଣ୍ଟ ସର୍ଟ ହେଲା ତ ଖୁଡ଼ି ତାଙ୍କୁ ଯାଇକି ଧରିଦେଲେ। ଖୁଡ଼ିଙ୍କୁ ମଧ୍ୟ ଲାଗି ଯାଇଥିଲେ। ଖୁଡ଼ି ଏପଟେ ଲାଗିଥିଲେ, ଏପଟେ ସେ ଏପଟେ ମାମାଲି। କିନ୍ତୁ ମାମାଲିର କଣ୍ଡିସନ ଅଧିକ ଖରାପ ହେଇଯାଇଥିଲା।
ପାମ୍ପଡ଼ ଖାଇ
ପୁରା 15 ମିନିଟ୍ କି ଅଧଘଣ୍ଟା ପରେ ଯାଇକି ତାର ସେନ୍ସ ଆସିଲା। ସବୁ ମାନେ ତା ଦେହ ମୁଣ୍ଡ ସବୁ ହଳଦୀ ପଡ଼ିଯାଇଥିଲା। ସବୁ ଭାବିଥିଲେ ଆଉ ମାନେ ସମସ୍ତେ ଡରି ଯାଇଥିଲେ ତାକୁ ଦେଖିକି। ଆଉ ଆଜି ସିଏ ଭଲ ଅଛି। ଭଲ ଭଲ ଲାଗୁଛି।
ଆଜି ଏକାନେ ତାର କାନେ ପଛରେ ଆଗରେ ନାଗିକି
ପୁରା ଗୋଟେ ଦିନରେ ଭିଟାମିନ୍ ସବୁ ଦେଇଦେଇଛି।
ଗୋଟେ ଦିନରେ ଏକା ତାର ଭିଟାମିନ୍।
ମାମାଲି ପଚାର, ଆଜି ସେ କଣ କଣ ଖାଇଛି ମାମାଲି?
କଣ କଣ ଖାଇଛି?
ଆଜି କଣ କଣ ଖାଇଛ କୁହ।
ସକାଳେ ମନ କଣ?
ମାମାଲି ମ୍ୟାଡାମ।
ମନ ନାହିଁ।
ସକାଳୁ ଉଠିଲା, ଦାନ୍ତ ଘଷିକି ଗୋଟେ ଡାଳିମ୍ବଟେ ଛଡେଇକି ୱାର୍ସ ପାଣି।
ତାପରେ ୱାର୍ସ।
ORS ପାଣି, ହ୍ୱାଟ୍ସଆପ ପାଣି। ମୁଁ କହିଲି ହ୍ୱାଟ୍ସଆପ କଣ କଲେଣି? ORS ପାଣି।
ୱାର୍ସ ପାଣି। ତାପରେ ଆଉ ଟିକେ ପରେ ଚା।
ତାପରେ କ୍ଷୀର।
ନାଇଁ, ଚା। ଆଉ ଟିକେ ଚା ପରେ ଟିକେ ପରେ ପଖାଳ।
ଭାତ।
ହଁ।
ଭାତ, ଭାତ। ଆଙ୍କେ ସବୁ ଭାତକୁ ପଖାଳ କହୁଛନ୍ତି।
ଆଉ ଟିକେ ଛାଡ଼ିକି ମ୍ୟାଗି।
କ୍ଷୀର। ହଁ।
ଆଜି ମାମାଲିର ସାଙ୍ଗମାନେ ଆସିଲେ ମାମାଲି ସବୁ ଦେଖିବା ପାଇଁ।
ମ୍ୟାଗି ପରେ ଆଉ ଟିକେ ଛାଡ଼ିକି କ୍ଷୀର, ହର୍ଲିକ୍ସ,
ଆଜି ସେ କରେଣ୍ଟ ସକ୍ ଖାଇଥିଲା ବୋଲି ଆଜି ତା ସାଙ୍ଗମାନେ ସବୁ କ୍ଷୀର, ବ୍ରେଡ ଧରିକି ଆସିଥିଲେ।
ସୁନୁ ବୋଉ, ଲିପି ଆଉ ଗୋଟେ ପିଲାଟେ ଯୋଉ ସିଏ ଆସିଲେନି, ମତେ ମୁଣ୍ଡିଆ ମାରିଦେଲା।
ସବୁବେଳେ ଯେତେବେଳେ ବି ଫିଷ୍ଟ ହବ, ସାନ ଖୁଡ଼ିଙ୍କର ରୋଷେଇ ଦାୟିତ୍ୱଟା ସବୁବେଳେ। ଫିଷ୍ଟ ହଉ, କଣ ପର୍ବପର୍ବାଣୀ ହେଲେ।
ଆମେ
ଏବେ ଏଥିରେ ଚିକେନ ପଡିଲା।
ସୁଜି ଆଣିଥିଲୁ ଯେ ସେ ସୁଜିରେ ମୁଁ ଭାଜିଛି ସୁଜି, ସେ ଭିତରେ ଗୋଟେ 5 ଟଙ୍କିଆ ବାହାରିଲା।
ମୋବାଇଲରେ ପୁରା ଦେଖିଛି।
ହଁ, ସେ ଭିତରେ ଗୋଟେ 5 ଟଙ୍କିଆ ବାହାରିଲା।
ପକ ପକ।
ଏବେ ଚିକେନ ଧୋଇକି ପକା ହେଇଛି।
ସେ 5 ଟଙ୍କା କେବେ କଣ କଲା, ଖାଇଦେଲା।
ଯିଏ ରୋଷେଇ କଲା ତା ପାଣି ନାଇଁ ମା?
ଛାଡ଼ିଲା ଚୁପା ନା ଛାଡ଼ିନି?
ମାମାଲି, ଆଉ ଟିକେ ଜାଳ ଆଣୁନୁ, ପକା।
ଜାଳ କୋଉଠୁ?
ଏବେ ଚିକେନରୁ 5 ଟଙ୍କିଆଟା ବାହାରିଲା କି?
ହଁ।
ଚିକେନରୁ 100 ଟଙ୍କା ବାହାରିଲା, 5 ଟଙ୍କା ନାହିଁ।
100 ଟଙ୍କିଆଟା କିନ୍ତୁ ଓଦା ହେଲାନି ରକ୍ତରେ।
ଗେଣ୍ଡି 100 ଟଙ୍କା।
କୋଉଠି ଅଛି ତମ ଗାଁରେ?
ଅଛି ନା।
ହୋଇନି।
ତମ ପୁଅ ଆଣିକି ମୁହଁ ପୁରା ଜଳୁଛି।
ଗୋବର ଘାନ୍ସି।
କାଜଲି ଦି ବୋଉ ସେଇଟା କରିବା କେତେ
ତେବେ ଚିକେନ କଣ ଧଳା ଧଳା ଦଉଛି।
ତାକୁ ସଫା କରିଦେଇଛୁ ଆଉ ଧୋଇଛି ଅଙ୍କିତା, ସେଥିପାଇଁ ସଫା।
ଚିକେନ ଆମର ଆମର ଚିକେନ ସନ୍ତୁଳା ହବ ତ ସେଥିପାଇଁ ହଳଦୀ ନାହିଁ।
ବୋଉ ଡାକୁଥିଲା ପରା। ଏଥିରେ କିଛି ପଡ଼ିବନି, ଏମିତି ଗୋଟେ ତରକାରୀ ହବ, ଯୋଉ ତରକାରୀ କି ଆପଣମାନେ କେବେ ବି ଦେଖିପାରୁନଥିବେ।
ଦେଖିପାରିବେ।
ଅଛି କିଲୋ ଝିଅ?
ନା।
ମାନେ ଚିକେନ ସନ୍ତୁଳା।
କେବେ ଶୁଣି ନଥିବେ ଚିକେନ ସନ୍ତୁଳା କହୁଛନ୍ତି।
ହଉଛି ଆମର କୁନ ବେବି ପାଇଁ। ହଁ, ଯାଉଛି।
କୁନି ବେବିଙ୍କର ବାବାଙ୍କ ପାଇଁ।
ସାଗର ଭାଇ ଖାଇବେନି ସେଇଟା।
କାହିଁକି?
ଆଉ ଛଡେଇ ପାରିବିନି, ମୁଣ୍ଡିଆ ଖାଇଲାଣି।
ଗୋଟେ ଦିଦିଟେ କମେଣ୍ଟ କରିଥିଲେ ଆଉ ଚୁଲିରେ ରୋଷେଇ କରିବା ଦେଖିଲେ ମନ ବହୁତ ଖୁସି ଲାଗୁଛି।
କିଏ କହିଲେ?
ଭିଡ଼ିଓ ଦେଖିକି, ଯୋଉ ନେକ୍ସଟ ଫିଷ୍ଟ ଭିଡ଼ିଓଟା।
ଆମର?
ହୁଁ, କମେଣ୍ଟ କରିଛନ୍ତି।
କହିଲେ ଭଲ ନା ମନ୍ଦ?
ଚୁଲିରେ ରୋଷେଇ କରିବା ଦେଖିଲେ ତାଙ୍କୁ ଭଲ ଲାଗୁଛି ଭିଡ଼ିଓ ଦେଖିବାକୁ।
ମାନେ ଗୋଠ ହେଇକି ନାଇଁ?
ହୁଁ।
ଆଣ ଆଣ, ତାର ସନ୍ତୁଳାରୁ କଣ ହେଇଗଲା ନା ଝୋଳ, ସନ୍ତୁଳାରୁ ଝୋଳ। ତମେ ଇଏ କର।
ହେଇନି।
ସନ୍ତୁଳାରୁ ଏଇନେ ବାହାରିବ ନାଲି।
ସନ୍ତୁଳାରୁ ହେଇଗଲା ରଙ୍ଗୀନ ରଙ୍ଗୀନ। କୁକୁଡ଼ାଟି ଡେଇଁ ପଡ଼ିଥିଲା।
ଗଣ୍ଡା ଅଛି ନା?
ହୁଁ, ସେତିକି ପିଲାମାନେ ଖାଇପାରିବେ।
ଦିଦି ଖାଇପାରିବନି।
ମୁଁ ଖାଇଦେବି, ମତେ ରାଗ ଭଲ।
କାଜଲ ଦିଦିକି ରାଗ। ମୁଁ ସେଥିରେ ପରା ଆଲଦା ଇଏ କରିବି।
ଦେଖନ୍ତୁ, ଆମ ଚିକେନ ଏବେ କେତେ ସୁନ୍ଦର ଦେଖାଗଲା। ସନ୍ତୁଳାରୁ ହେଇଗଲା ତରକାରୀ, ଚିଲି ଚିକେନ ଚିଲି।
ମାମାଲି, ପିଆଜ ନାହିଁ, ଦିଏ ମତେ କହିଲେ।
ତ ଦେଖନ୍ତୁ ଆଗକୁ କ'ଣ ହେଉଛି ସବୁ, ଆମେ କେମିତି ଫିଷ୍ଟଟା ଏନ୍ଜୟ କରୁଛୁ ଆଉ ଆପଣମାନେ ଆମ ଭିଡ଼ିଓ ଦେଖିକି କେତେ ଏନ୍ଜୟ କରୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ ନିଶ୍ଚିତ କରିବେ।
କି ପିଆଜ? ହଳଦିଆ।
ଏଇଟା ଆପୁ ଘର ବାରିପଟେ ଫଳିଥିଲା ନାଇଁ କିରେ?
କଳା ପିଆଜ।
ଆଉ ଧଳା ପିଆଜ କାଇଁ?
ଧଳା ପିଆଜ।
ଏ ପିଆଜ ଚୋପା ପକା ନା ଏଠି।
ଆଉ ନାଲି ପିଆଜ।
ଆଉ ନେଳି ପିଆଜ।
ସେଟା ଇଏ ଟିକେ କର।
କାକୁଡ଼ି ଟାଣି ଦେ।
ସେଥିରେ ଅଛି କି ସରଫ ତୋର?
ଆଉ ନାଲି।
ଏଇଟା ଏଇଠି ମାଜିଦବା, ଏଇଥିରେ ସାଲୁଟ କରିବା।
ନାଲି।
କାହିଁକି?
ଏବେ ତରକାରୀ ଆମର ଫୁଟିବାରେ ଲାଗିଛି। ସମସ୍ତେ ଡାଳିମ୍ବ ଖାଇବାରେ ଲାଗିଛନ୍ତି। ମୋର ବି ହେଇଠି ଡାଳିମ୍ବ।
କାକୁଡ଼ି।
ଆପୁ କାକୁଡ଼ି ସାଲାଡ କରିବ ଆଜି। ଆପୁ ହାତରେ କାକୁଡ଼ି ସାଲାଡ କର।
ଆପୁ ତ ଯୋଉ କରିବ ଛାଡ଼।
ଆପୁ, କଣ ଏତିକି ସବୁ ସାମାନ ଧରିଛୁ? ଏତିକି କଣ ହବ ଆପୁ?
ସାଲାଡ ହବ।
ଆପୁ ରହୁଛି ଆଉ ତମେ କହୁଛ ସାଲୁଟୁ, ସେଟା ରିଏଲ ହଉଛି କଣ କଣ ଆପୁ? ସାଲାଡ।
ତା କଥାକୁ ଦାଦା ସବୁବେଳେ କହିବେ, ବଢିଆ କଥା ତାର।
ଦାଦା କହିବେ ଆପେଇ।
ଧୋ ଧୋ ପତି ମାର।
ସାଲାଡ କାଟା ହବ ଏବେ ସାଲାଡ ପାଇଁ।
ମୁଁ
ଠାଲଟା କାଢୁନୁ।
ସବୁ ଟିକେ ହବ ଚୁଲିରେ ପୁରା। ଏଇଟା ଟିକେ ନାକୁ ଲାଗିଛି, ସେଥିପାଇଁ ସବୁ କାଢିବାକୁ ଡରୁଛନ୍ତି କୁଆଡେ ପଡିଯିବ ବୋଲି। କାହାକୁ ଛାଡନି, ଆପୁକୁ ଛାଡ, ଆପୁ ଯାଇକି କାଢିବ।
କିଛି କରିବନି, ଉଠ।
ବାହାର ବାହାର।
ଚିକେନ ଦେଇଦେଇ ଚକମକ ଚକମକ ହେଇକି।
ଚିକେନ ତରକାରୀ।
ନାଇଁ, ସନ୍ତୁଳା।
ସନ୍ତୁଳା ଏଇଟା। ଏଇଟା ତ ଚିକେନ ଚନ୍ଦୁରୀ।
ଚନ୍ଦୁରୀ ଚନ୍ଦୁରୀ କିରେ?
ନାଇଁ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ଏଟା ପୁଟା।
ଏବେ ହେଇଗଲା ଆମର ଚିକେନ ତରକାରୀ, ମସଲା ପଡିବ।
ଏଟା ପୁଟା ଯାକ ହେ।
କଣ ହେ ଏରା?
ପୁଟା ଯାକ।
ଦେଖ ଦେଖ।
ପୁଟା ଯାକ। କି ପୁଟା?
ଦେଶୀ ଦେଶୀ।
ଦେ ମତେ ଦେ, ତୁ ତୋ ଦେହ ଭଲ ନାହିଁ, ତୁ କାଇଁ ନାଗୁଛୁ?
ମାମାଲି ଦେହ ଭଲ ନାହିଁ ସିନା, ସେ କହୁଛି ସବୁଥିରେ।
ସବୁ କାମ କରିଦେବି।
ହୁଁ। ଏଥିରେ ଆଉ କିଛି ବି ମସଲା ଆମର ପଡିବନି, ଚିକେନ ମସଲା ଆଗା, ଆଉ କିଛି ନାହିଁ।
ରହିଥ ପକ ବେଲେ ସାଲଡୁ ହେଇନି, ଆଇଲା ସିଆଡୁ ପକା ଖଲି ପକ।
ଏ ଖଲି ପକେଇ ବସି ପକେଇଦେ ଆପୁ ଗୋଟେ। ବୋଉ ପାଖରେ ଗୋଟେ। ହଁ, ହେଇଗଲା।
ଦିଅନ୍ତିନି ଦେଇବିନି।
ଆଉ ଦେନା ଦେନା ଆପୁ, ଏବେ କିଛି।
ଆଉ ବୋଉ, ସେ ଦିଟା ଅଛି କି ଗୋଟେ ଅଛି?
ନାଇଁ, ହଁ।
ସେପଟେ ସାଲାଡ ଲାଗିଛି ଆଉ ଏପଟେ ଚିକେନ ତରକାରୀ ବି ହେଇଗଲାଣି। ସାଲାଡ ହେଇଗଲେ ସବୁ ଖାଇବେ।
ଧନିଆ ପତ୍ର ଯୋଡେ ଦେ।
ଏ ଧନିଆ ପତ୍ର ସେଠି ମସଲା ଅଛି।
ଧୋଇଛି ଧୋଇଛି, ସେଇଥିରେ ଧୋ।
ପିଙ୍କ କଲର ଏଇଟା ମୁଁ ନେବି।
ଭାଇକି ଡାକିଲନି ଭାଇ।
କାଇଁ, ନାଲି ନହେଲେ କଣ ହବନି?
ଏଟା ନାଲି ଝୋଳ ହେଇଛି।
ଏ ସେଇ ମସଲା ଯା ମାଉସୀ ଦେଲୁ, ସେଇଠି ଅଛି।
ଆଉ ସମସ୍ତଙ୍କର ଏଇଟା ସୁନା ଖୋଲି, ସୁନା ଖୋଲି କାର?
କଣ?
ସୁନା ଖୋଲି।
ଦଉନୁ ନାଇଁ ଦିଏ।
ସୁନା ଖୋଲି।
ସୁନା ଖଲି ଏଇଟା ଆପୁ ସାଇଜ କରିକି ସୁନା ଲଗେଇବ।
କଣ ପକେଇ ଦେଇଛ କି ଚିକେନ ତରକାରୀରେ?
ଫୁଲର ଖୋଲି।
ଏ ଝିଅ ଜାଳ।
ଏଇଟା କିଏ ତିଆରି କରୁଛି? ଆପୁ ତିଆରି କରୁଛି। ତା ନାକରେ କେମିତି ଗୋବର ଲାଗିଛି।
ତତେ ଖାଇବାକୁ ଦେବି କି ଆପୁ? ଏ ଆପୁ, ଆପୁ, ଏ ଆପୁ।
ପଟର। ଏଇଟା।
ଏ ଆପୁ, ତତେ ଖାଇବାକୁ ଦେବିନି।
ଆରେ, ତତେ ଖାଇବାକୁ ଦେବେନି ବୋଲି କହୁଛନ୍ତି।
ନାଇଁ, ଆକାଶ।
ଏବେ ଓମୁ ଆସିଛି କ୍ଷୀର ସିଝେଇବାକୁ।
ଜାଳଟା କାଢି ବସେଇଦେଲେ ସେ
ଆଲେ ପଶିଯିବ।
ଏ ଢାଳି ଯା।
ପଶେଇଦବା ବାବା।
କ୍ଷୀର ସେ ଭିତରେ ଥୋଇଦେ।
ଇସ୍।
ଲାଗିଲା ଝିଅ।
ନାଇଁ ତ ମାମାଲି ବସେଇ ପାରିବନି, ଖୁଡ଼ି ବସାଏ।
ରହ ରହ, ମୁଁ ବସେଇବି। ଏରା ଧନିଆ।
ମାମାଲି ଏବେ ବସେଇ ଦେଲା।
ତାଙ୍କର କ୍ଷୀର ବସେଇଲି।
କ୍ଷୀର, କ୍ଷୀର। କ୍ଷୀର ନାଇଁ, କ୍ଷୀର।
କରିକି ନେବେ।
କ୍ଷୀର, କ୍ଷୀର ନାଇଁ, କ୍ଷୀର।
କ୍ଷୀର।
କ୍ଷୀର, କ୍ଷୀର। କିଟାଉ କିଟାଉ।
ଖାଉ, ଧୂଆଁ ପଡି।
କ୍ଷୀର।
ଏବେ ଆକୁ ଧନିଆ ପତ୍ରରେ ସୁନ୍ଦର ଭାବରେ ସଜା ହେଇଗଲା। ଘୋରେଇ ଦିଅ।
କଣ ଘୋଡେଇ ଘାଡେଇ ଉଡି ପଡିବ ସବୁ। ପ୍ଲେଟ କଣ୍ଡା ଆଣେ ଶୀଘ୍ର।
ସିଆଡକୁ ପାଇବ ଟି।
ପଡିଗଲାଣି ଆଣି ଆଣି।
ଟିଗିର, ଟିଗିର, ଟିଗିର ସେ ଟିଗିର।
ଆଉ ଆମ ଚିକେନ ତରକାରୀଟି ଆପଣମାନଙ୍କୁ ଦେଖିବାକୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ। ମାମାଲି ଏବେ ତାଟିଆ ଧରିକି ଆସି ଯାଇଛନ୍ତି ଚିକେନ ଝୋଳ ଖାଇବାକୁ।
ଆଉ ସାଲ୍ଟ।
ଆଉ ଅଙ୍କିତା ମଧ୍ୟ ଧରିକି ଆସିଲା ହାରି।
1, 2, 3।
ଆଉ ତମର କାଇଁ?
ଆମର ପଛାଡୁ।
ଚାଲ ଚାଲ, ଧରିକି ଆସ।
ନା ନା, ଆମେ ପଛାଡୁ।
ଘରେ।
Like, share, comment, subscribe.
Surprise, subscribe.
ସକ୍ରବେରେ କରିବ।
ଏବେ ସମସ୍ତେ ଆସନ ଗ୍ରହଣ। ଆଉ ଝାଣ୍ଟେଇଲନି ଲୋ ଏରାକ? ସବୁ ଆସନ ଗ୍ରହଣ କରିସାରିଲେଣି। ଏବେ ଚିକେନ ତରକାରୀକୁ ସବୁ ତାଟିଆରେ ବୋଉ ଫାଷ୍ଟରେ ଚାଖିଦେଲାଣି ଟିକେ। ଏବେ ଚିକେନ ତରକାରୀ ସମସ୍ତଙ୍କୁ ବାଢା ହଉଛି।
ମୋର ଏଇଟା ଚିକେନ ଲେଗ ପିସ୍, ଲେଗ ପିସ୍।
ଏଇଟା ରାଜା ଚମଡ଼ା।
ଏଇଟା ମୋର।
ଏଇଟା ତୋର ପରା ମାମାଲି?
ନା, ମୁଁ ସେଇଟା।
ମୋର ଏଇଟା ମୋ ଚିକେନ, ମୋର ଚିକେନ।
ମୁଁ ଏଇଠି ବସିବି।
ଚିକେନ ଲେଗ ପିସ୍।
ପୂଜା ପାଖକୁ
ମୋର ଚିକେନ ଲେଗ ପିସ୍।
ଲେଲ ଫିଲ୍ସ।
ନା, ଘରେ ଖାଉନି କି?
ହୁଁ।
କାହିଁକି?
କାଜଲି।
ହଁ, ଆମେ ସମସ୍ତେ ବଇଲେ ମା କୁଡି ଭଲ କଥା। ଧର କାଜଲକୁ ଦିଅ। କାହିଁକି ହେଲା? ଆଉ କେତେ ହବ? ଆଉ କାହାକୁ କେତେଟା ତାଟିଆ?
ଏବେ ସବୁ ଚିକେନ ବାଢା ହେଇଗଲା, ଭାତ ବାଢା ହବ।
ମୋର କଟା।
ଏ ବୋଉ, ମୋର ଖାଲି କଟା ଯାକ।
ସମସ୍ତଙ୍କୁ ସମ୍ମାନ କରିକି ବୋଉରାଣୀ ଦେଇଛି। ପଛକୁ ଯା। ସମସ୍ତଙ୍କୁ ଦେଇଛି ହାଡ। ହଁ, ସମସ୍ତଙ୍କୁ ଦେଇଛି ସମ୍ମାନ କରିକି, ବଡ ସାନ ସମସ୍ତଙ୍କୁ ଅଭାବ ଦେଇଛି।
ସେତିକି ସେତିକି, ଆଉ ଖାଇବିନି।
ଏ ବୋପା, ବଳେଇକି ଯୋଡେ ଯୋଡେ ଖ ସମସ୍ତେ ବସି।
ମୁଁ ଏତିକି ଖାଇବି।
ଆଉ ଗୋଟେ ହେଇଥିବ।
ଆଉ ଗୋଟେ।
ସବୁଠୁ ଅଧିକ ଆପକୁ ଦିଅ।
ମୁଁ ନା।
ହଁ, ସବୁ ଖାଇବୁ ଆପୁ, ଆଉ ଇଏ କରିକି ପକେଇବୁ ନ ଖାଇଲେ ସିଆଡକୁ ନିଅଲ ମା ଡଙ୍କି ଇଏ ପଳେଇଗଲା।
ଭୋକ ପ୍ରବଳ
ରହ ରହ।
ନାଇଁ, ଏ
ଏବେ ସବୁ ଖାଇବା ଷ୍ଟାର୍ଟ କରିବେ। ସରିଲା ଏବେ ଫିଷ୍ଟ। ସମସ୍ତିଙ୍କର ଖଲି ଏବେ ଚିକଣ ହେଇଗଲାଣି। ମୋର ବି ଖଲି ଚିକଣ। ସବୁଠୁ ସଫା ଖଲି ହଉଛି ସାନ ଖୁଡିଙ୍କର ଆଉ ଆମ ବୋଉର ସଫା ଖଲି।
କହିଲା ବଡ ବୋଉଲ ଫିଷ୍ଟ କର।
ଜୀବନ ପଳେଇଲା।
No, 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 no.
ସବୁ ସେଇଠି ଗପି ଗପି ଖାଇଚାଲିଲେଣି। ପୁରା ସଫା, ପୁରା ଖଲି ପୁରା ସଫା।
ପ୍ଲେଟଟା ପୋଛିଲେ ଆଉ ଟଙ୍କାଟେ ହବ।
ହଁ।
ବୋଉକୁ ଦେଖ କେମିତି ଅଣ୍ଡା।
ସେଇ ଏଇ ତିନିଟା ପ୍ଲେଟ ପୋଛିକି ଦେଇଦବ ଦୋକାନ ବାଲାକୁ, 3 ଟଙ୍କା ହବ।
ହଁ, ସତ କଥା, ଧୋଇଦିଅ, ଦେଇଦିଅ।
ମୋର ବୋଉ ସଫା କରିଛି, ମୁଁ ସଫା କରିନି, ମୋର ବୋଉ ସଫା କରିଛି।
ଗୋଟେ ଟଙ୍କା ଲେଖେ।
ମୁଁ ଦିଟା ଯାକ ଖଲି ବୋଉ ଖାଇଛି।
ଆଉ ତିନିଟା ଯାକ ବିକିଲେ 3 ଟଙ୍କା ହବନି, ଆଉ କେତେ ଟଙ୍କା ହବ?
ହୁଁ, ମୋର, ତମର ଆଉ ବୋର।
ଓହୋ, ଆମ ତିନି ଜଣ ଯାକ କଥା କି ଆଉ ତମ ମାନଙ୍କ ପାଇଁ ସେତିକି ଖାଇଦିଏ ରାଜନ ପକା ନା।
ରାଗରେ ଏତେ ଜୋରେ ତାଙ୍କ ପାଟି ଗୋଟେ ଖିଆ ସରିଲା ପରେ ଗୋଟେ କଞ୍ଚା ଲଙ୍କାଟେ ଚୋବେଇ ଦେଲେ। ଆପୁ, କଣ କହିବାକୁ ଚାହୁଁଛନ୍ତି ଆପଣଙ୍କର ବୋଉଙ୍କର ହାଲତ ଦେଖିକି?
ଏ ଆପୁ, ଭଲ ହେଇଛି।
ଖାଉନି ଟିକେ।
ହଁ, ତଳ କଥା ମୁଁ ଆଉ ଚୋବେଇନି।
ଲାଷ୍ଟ ଗୋଟେ ଚୋବେଇଲେ ନା, ଆଉ ଗୋଟେ ମରିଚଟେ ଖାଇଦିଅ, ଭଲ ହେଇଯିବ।
ମର୍ଚକୁ ମର୍ଚ କାଟିବ।
କହିଲ।
ମତେ ଗୋଟେ ଦେଲା, ଗୋଟେ ପୂଜା କଲୁ, ସବୁ ନୁଙ୍ଗୁଡେଇଲୁ ଆଉ।
ଖାଇବା ସରିଲା ପରେ ସବୁ ଅଇଁଠା ଗୋଟା ହେଲା, ଏବେ ଯିବେ ସମସ୍ତେ ପୋଖରୀକି ମାଜିବାକୁ।
ଏ ପଖାଳଟା ନେଇ ଯାଅ କିରା, ନେ ଥୋଇଦେ। ଆଉ ଏରା କିଏ ଧରିବ? ଚାଲିଯିବ, ଚାଲିଯିବ, ଚାଲିଯିବ।
ପକା ହେଇଯିବ ହେ। ଚାଲିଲେ ମାଜିବାକୁ।
ଅକା ଅକା।
କାହିଁକି ତମ ବୋଉ ଛଡେଇବ କହୁଛି ଧର
ଏ ବୋଉ ଆଇଲା, ତୁ ତେଲଟା ଆଣିବୁ କାହିଁକି ପାଳ ପକେଇକି?
ଏ ଆମ ଲୁଣ ନେଇଯା, କୁକୁର ନେଇଯିବ।
ସେଟା ସବୁ ଧରି ପଳେଇଲୁ, ଆଳୁ, ସେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ସେ ପଲିଥିନରେ ଭର୍ତ୍ତି କରି ଧରିକି ଯା।
ବୋଉ, ରୋଷେଇ ଘରେ ଥୋଇଦେବେ ଦିଟା।
ଶୀଘ୍ର ଟିକେ ଆସିବ।
ରୋଷେଇ।
ମାମାଲି ଘର ପାଖରେ।
ଚାଲନ୍ତୁ, ଏଡ଼ିକି ଏଡ଼ିକି ନାଉ, ଯିଏ ଯା ଘରୁ ଯାଉ।